ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ କମ୍ପ୍ୟୁଟରୀକୃତ ସାଂସ୍କୃତିକ ଦଳ ପରିଚାଳନା ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ବିଭାଗୀୟ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସିଟିଏମ୍ଏସ୍ର ଶୁଭାରମ୍ଭ କରିଥିଲେ। ଉତ୍ସବରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧୁସୂଦନ ପାଢ଼ୀ, ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ଉପସଚିବ ସଞ୍ଜୟ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ସାଂସ୍କୃତିକ ଦଳମାନଙ୍କୁ ବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ସୃଷ୍ଟି କରାଯାଇଛି। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଥିବା 6000ରୁ ଅଧିକ ସାଂସ୍କୃତିକ ଦଳ ଏବଂ ବିଭିନ୍ନ ଆୟୋଜକ ସଂଗଠନ ବା ସଂସ୍ଥାମାନଙ୍କୁ ଚିହ୍ନଟ କରାଯାଇଛି। ସାଂସ୍କୃତିକ ଦଳ ନିଜ କଳା ପ୍ରଦର୍ଶନ କରିବା ଓ ସେମାନଙ୍କ ପ୍ରାପ୍ୟ ପାଇବାରେ ଏଣିକି ଆଉ ଅସଙ୍ଗତି ରହିବ ନାହିଁ। ଏକ ସ୍ୱତନ୍ତ୍ର ହେଲ୍ପ ଡେସ୍କର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଦୁସ୍ଥ କଳାକାରମାନଙ୍କୁ ପଞ୍ଜୀକୃତ ହେବାକୁ ସହଜ ହେବ। ବିଭାଗରେ ସ୍ୱଚ୍ଛତା ଓ କଳାକାରମାନଙ୍କ ମଧ୍ୟରେ ସମାନତା ଆଣିବାକୁ ପ୍ରୟାସ କରାଯାଇଛି। ଜିଲ୍ଲାସ୍ତରୀୟ କମିଟି ଜରିଆରେ ଚିହ୍ନଟ ଓ ଯୋଗ୍ୟ ବିବେଚିତ ସାଂସ୍କୃତିକ ଦଳଗୁଡ଼ିକୁ ପଞ୍ଜୀକରଣ କରାଯାଉଛି। ବର୍ତ୍ତମାନ ସୁଦ୍ଧା 1600ରୁ ଅଧିକ ଦଳ ପଞ୍ଜୀକୃତ ହୋଇଥିବା ବେଳେ ଆୟୋଜକ ସଂସ୍ଥାକୁ 1000 ଟଙ୍କା ଦେୟ ଦେଇ ପଞ୍ଜୀକୃତ ହେବାକୁ ପଡ଼ିବ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସଂସ୍କୃତି ବିଭାଗ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗ ଦେଇଥିଲେ।
ଯେଉଁମାନେ ଆପ୍ଲିକେସନ୍ ଦେଉଥିଲେ, ମଞ୍ଜୁର ହେଉଥିଲା, କିଛି ଲୋକଙ୍କର କୌଣସି କାରଣରୁ ମିସ୍ ହେଇଯାଉଥିଲା ଯେ ଆମେ ଆପ୍ଲିକେସନ୍ ଦେଇଛୁ ସାର୍, ଆମ ଆପ୍ଲିକେସନ୍ଟା ମିଳିନାହିଁ, ପହଞ୍ଚୁନାହିଁ, ଡାଇରେକ୍ଟର ପାଖରେ ପହଞ୍ଚୁନାହିଁ, ଯେଉଁଥିପାଇଁ କି ଆମେ ବଞ୍ଚିତ ହେଇଯାଉଛୁ ପାଇବା ପାଇଁ। ବର୍ତ୍ତମାନ ଏଇ ସିଷ୍ଟମରେ ଆଉ ସିଏ ପ୍ରଶ୍ନ ଉଠୁନାହିଁ, କିଏ ବଞ୍ଚିତ ହେଇଯିବ, କିଏ ଦରଖାସ୍ତ କରି ହଜିଯିବ, ତାର ପ୍ରଶ୍ନ ଉଠୁନାହିଁ। ଏ କମ୍ପ୍ୟୁଟର ସିଷ୍ଟମରେ ଏକଦମ ପରଫେକ୍ଟଲି, ଅନେଷ୍ଟଲି ସବୁ ଜିନିଷ ଠିକ୍ ଭାବରେ ଏସବୁ ହେବ।
ସମସ୍ତ କଳାକାରମାନଙ୍କୁ ସୁଯୋଗ ମିଳୁଥିଲା। କିଛି କଳାକାରମାନେ ବି ଏପଟ ସେପଟ ଅସୁବିଧା ହେଉଥିଲେ, କିଛି ବି କରୁଥିଲେ ଏପଟ ସେପଟ। ସେଥିପାଇଁ ଏଇ ସିଷ୍ଟମଟା ହେଲା, ବହୁତ ବଢ଼ିଆ ହେଲା। ସବୁ ଓଡ଼ିଶାବାସୀ ଭାଇ ମାନେ ସମସ୍ତେ ଯେଉଁ ଟ୍ରୁପ୍ ଯେଉଁମାନେ ମାଗୁଛନ୍ତି, ଯେଉଁ ଅର୍ଗାନାଇଜେସନ୍ ମାଗୁଛନ୍ତି, ଆମକୁ ଭଜନ ଗ୍ରୁପ୍ ଦରକାର କି ଡ୍ୟାନ୍ସ ଗ୍ରୁପ୍ ଦେବା, ସେମାନେ ୟା ଦ୍ୱାରା ଅନଲାଇନ୍ରେ ସେ ଆପ୍ଲାଏ କରିପାରିବେ ଏବଂ ରେଜିଷ୍ଟ୍ରେସନ୍ କଲେ ତାଙ୍କୁ ଗଭର୍ଣ୍ଣମେଣ୍ଟ ଦେବ, ଟ୍ରୁପ୍ ଦେବ, ଭଜନ ଟ୍ରୁପ୍ କି ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରିପାରିବେ ସେମାନେ।